Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ଗୁରୁବାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଯେହେତୁ ଗୁରୁବାର, ତ ଆଜି ତ ଆପଣମାନେ ଜାଣିଛନ୍ତି କି ଆମର ଆଜି ଅରୁଆ। ତ ଲିଟିଲ୍ ବି ନେବ, ତାଙ୍କର ହେଉଛି ଖେଚେଡ଼ି। ତ ସେ ନେବ କି ନେବନି, ସେ ଏମିତି ମାନେ ତାର ଇଚ୍ଛା ଅଛି କି ନାହିଁ ମୁଁ ଜାଣିନି। ତ ସେ କହୁଥିଲା କି ମମି, ଆଜି ମୁଁ ଖେଚେଡ଼ି ନେବିନି ବୋଲି କହୁଥିଲା। ତ ଦେଖାଯାଉ କ'ଣ ହେଉଛି। ତ ସକାଳୁ ସକାଳୁ ଆଜି ଗୁରୁବାରରେ ଗୋଟେ ପକୋଡ଼ି ଛଣା ହେବ ବିନା ପିଆଜରେ। ତ ବହୁତ ଇଚ୍ଛା ହେଉଛି ପକୋଡ଼ି ଖାଇବା ପାଇଁ। ତ ଆଜି ନିହାତି ମୁଁ ପକୋଡ଼ି ଛାଣିକି ଖାଇବି। ତ ବହୁତ ଦିନ ହେଲାଣି, 4-5 ଦିନ ହେବ ମୁଁ ହେଲାଣି କି ବେଶୀ ହେବ ମୁଁ ବ୍ଲଗ୍ କରିନି। ତ ଆଜିର ଦିନଟି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ବ୍ଲଗ୍ଟି ମୁଁ ଆରମ୍ଭ କରିସାରିଛି। ତ ଫାଷ୍ଟରୁ ମୁଁ କହିଦେଉଛି କି ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସବୁ ବ୍ଲଗ୍ରେ ମୁଁ କହିସାରିଛି କି ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ, ତାହେଲେ ଯାଇକି ମୋତେ ଭଲ ଲାଗିବ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରୁଛି, ଆପଣମାନେ ମୋତେ ଗୋଟେ ଲେଖା କେବଳ ଲାଇକ୍ ହିଁ ଦେବେ। ତ ଆପଣମାନଙ୍କର ଗୋଟେ ଲେଖା ଲାଇକ୍ରେ ମୋତେ ଇଣ୍ଟରେଷ୍ଟ ହେବ କି ମୁଁ ବ୍ଲଗ୍ କରିବା ପାଇଁ, କି ହଁ, ଲୋକମାନେ ମୋତେ ଲାଇକ୍ କରୁଛନ୍ତି।
ତ ଏଇଠି ଦେଖନ୍ତୁ, ମୁଁ ପକୋଡ଼ି ଛାଣୁଛି, ତା ସହିତ ଲିଟିଲ୍ ନବ ଖେଚେଡ଼ି। ତ ମୁଁ ସେପଟେ ଖେଚେଡ଼ି ବସେଇ ଦେଇଛି, ତ ଏପଟେ ମୁଁ ପକୋଡ଼ି ଛାଣୁଛି। ତ ଏଇଠି ଦେଖନ୍ତୁ, ମୁଁ ଲିଟିଲ୍ ପାଇଁ ଖେଚେଡ଼ି ବାଢ଼ି ଦେଇଛି, ଖେଚେଡ଼ି, ପକୋଡ଼ି ଆଉ ଭଜା ଅଳ୍ପ ଆଉ କାକୁଡ଼ି। ତ ଏଇତକ ସେ ଖାଇବ।
ଏବେ ବସିଛୁ, ଲିଟିଲ୍ ଯିବ ସ୍କୁଲ। ତ ଲିଟିଲ୍ ତା ବାବାକୁ ଅପେକ୍ଷା କରିକି ରହିଛି। ପିଲା ଅଙ୍ଗନବାଡ଼ି ଯିବ ବୋଲି ତାର ବହୁତ ପଇସା ଦରକାର ହେଉଛି। ତ ସେ ତା ବଡ଼ ବାବା ଆସିଲେ ପଇସା ନେଲେ ଯାଇକି ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ି ଯିବ ଗୋଟେ ପିଲା। ଦେଖି ଦେଖି ପାକିନା, ପଇସା କେହି ଦେଲେନି, ପଇସା କେହି ଦେଲେନି ରେ ଚଢ଼େଇ। ଏଇଠି ଦେଖନ୍ତୁ, ଆମର ଦୁଇଟା ବାରମାସୀ ଚଢ଼େଇ, କେତେ ସୁନ୍ଦରିଆ ଚଢ଼େଇ। ତାଙ୍କ ପାଇଁ ବସା ଆସିଛି, ସେ ଏ ବସା ଭିତରେ ପଶିକି ରହିବେ। ବାରମାସୀ ଚଢ଼େଇ ମାନେ ଯେଉଁ
ଧଳା ପଡ଼ିଗଲାଣି।
ଆରେ ହେ।
ହଳଦିଆ ଧଳା ପଡ଼ିଗଲାଣି। ହଳଦିଆ ଥିଲା, ଧଳା।
ଆଲୋ କାମିନୀ, ଇଏ ଚଢ଼େଇ କ'ଣ ସ୍କାଇ କଲର ହେଇଗଲା?
କାର୍ତ୍ତିକ ମାସରେ ଥିଲା ରଙ୍ଗ ବଦଳାଇବ।
କେତେ ସୁନ୍ଦର ଚଢ଼େଇ ଆମର ଦିଟା ଆସିଛି।
ମୋଟା ହେଇଯାଇଛି, କିଏ ମୋଟା କିଏ ପତଳା।
ଟୁ ଟୁ। ତା ଖାଦ୍ୟ ଏଠି ଥୁଆ ହେଇଛି, ଖାଦ୍ୟ।
ଘର ଘର ଦେଖି।
ବସା କେମିତି ବନ୍ଧା ହେଇଛି। ଅଙ୍ଗନବାଡ଼ି କାହିଁ ଯାଇନୁ? ଗୋଟେ ପିଲାକୁ କେହି ପଇସା ଦେଉନାହାନ୍ତି, ପିଲାଟି ପଇସା ପାଇଁ ଡହଳ ବିକଳ ହେଉଛି। କାହିଁ ଗେଲ କଲୁ? ମାନେ ମୋତେ ବାହାର ହେଉଛି ପଇସା ନେବ ବୋଲି। ମୋ ପାଖରେ ତ ପଇସା ନାହିଁ, ଗେଲ କଲେ କିଛି ଲାଭ ନାହିଁ। ହଁ ହଉ, ଏପଟୁ ଗେଲ କଲେ ପଇସା ମିଳିବ। ପଇସା କିନ୍ତୁ ନାହିଁ। ଏଇଠି ଗୋଟେ ଗେଲ କଲେ ପଇସା ଦେବି। ଖାଲି ଗେଲ କରୁଛି ପଇସା ନେବ ବୋଲି। ବୋଉଲୋ, ଦିଟା ଯାକ ଏଠି ହେଲା ବେଳେ ଆଉନାହାନ୍ତି। ଏଇଠି ଦେଖନ୍ତୁ, ଆମର ଘରେ ଆମର ରଙ୍ଗ କରିବା ମାନେ ଅଛନ୍ତି ଚିତ୍ର ବିଚିତ୍ର କରିବା ପାଇଁ। ଆଉ ଆମେ ରଙ୍ଗବାଲାକୁ ଡାକିବୁନି। ପୁରା ମାନେ ଲଟା ହେଲା, ପ୍ରଜାପତି ହେଲା।
ଇଏ କଣ ହେଇଛି ତାକୁ କରୁଥିବା।
ଏ ବଢ଼ିଆ ଲାଗୁଛି, ପ୍ରଜାପତି ଗୁଡ଼ା ବଢ଼ିଆ ହେଇଛି। ଦେଖନ୍ତୁ ପୁଣି କୋଉ କଲରରେ ହଉଛି, କଲର ବାଲିକି ଟିକେ ଦେଖନ୍ତୁ। ସେ କାହିଁକି ଆଜି ମୁହଁ ଦେଖାଉନି ନା ଲିପଷ୍ଟିକ୍ ବି ଲଗିଆ ହେଇନି?
ନା ନା, ମୁଁ ମୁଣ୍ଡ ଫୁଣ୍ଡ କିଛି ପୁଙ୍ଗେଇ
ହେଲା। ରାଣ ବଢ଼ିଆ ଲାଗୁଛି ଲୋ, ବେଶୀ ଭଲ ଅଛି ପ୍ରଜାପତି ଗୁଡ଼ାକ।
ଆରେ ମୁଁ ଗୋଟେ ଇଏ କଣ କହିଲ ଯୋଉ
ଏଇଠି ଦିଟା ଶୁଆ କରୁନୁ, ବସିଥିବେ ଏମିତି ଶୁଆ ଦିଟା।
କଣ କହିଲ?
ଲାଗୁଛି ସତରେ ଭଲ ଲାଗୁଛି। କଲରଟା ଯେମିତି ଆଣିଥିଲୁ ସେମିତି ଚୁପ୍ ନେଇକି ଥୋଇଦେବୁ। ଅଙ୍ଗନବାଡ଼ି ଯାଇ ଯାଇ ଗଲାନି ବଡ଼ ବାବା ସାଙ୍ଗରେ, ଆଉ ଏଠି ଶୋଇଲା। ଆଉ ପଇସା ଦିଆହେଲାନି ବୋଲି ଅଙ୍ଗନବାଡ଼ି ଗଲାନି। କ'ଣ କହିବ, ମାମା ସେଠି ତାର ଚିତ୍ର ବିଚିତ୍ର କରୁଛି।
ମୁଁ ଆଉ କିଛି କଣ?
ତ ଏବେ ତ ପିଲାମାନେ ସବୁ ସ୍କୁଲ ପଳେଇଲେ। ଆଉ ମୋର ବି ମୁଁ ଯାହା ସକାଳେ କରିଥିଲି ଖେଚୁଡ଼ି କରିଥିଲି, ତ ଏବେ ଡାଲମା କରିଛି। ତ ଖେଚୁଡ଼ି ମୁଁ ଅଳ୍ପ କରିଥିଲି, ତ ସେଥିପାଇଁ ମୁଁ ଅରୁଆ ଭାତ ଅଳ୍ପ ବସେଇଛି। ଅରୁଆ ଭାତ, ଡାଲମା ଆଉ କ'ଣ ଟିକେ ଭଜା ଭଜି କରିଦେବି, ବାସ୍ ସରିଲା। ତ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଥର ମୁଁ ମାଛ ଦେଖେଇଥିଲି। ତ ମାଛ କେମିତି ମୁଁ ଦେଉଥିଲି ଖାଇବାକୁ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିଥିବେ। କିନ୍ତୁ ସେ ମାଛମାନେ କ'ଣ ହେଲା ନା, ସେ ମାଛମାନେ ଜଣ ଜଣ ହେଇକି ସବୁ ଚାଲିଗଲେ, ମାନେ ଉପରକୁ ସବୁ ପଳେଇଲେ, କେହି ବି ଆଉ ବଞ୍ଚିଲେନି। ତ ଏବେ ଦିଅର ଆଣିଛନ୍ତି ଚଢ଼େଇ ଦୁଇଟା, ବାରମାସୀ ଚଢ଼େଇ। ତ ସିଏ କେତେ ଦିନ ପାଇଁ ଆସିଛନ୍ତି କହି ହେଉନି, କାରଣ ଭାରି ମନ କଷ୍ଟ ଲାଗୁଛି। ମାନେ ଆମେ ରଖୁଛୁ, ସେ ମାନେ ଏଇ ଛୁଆ ନା, ତାଙ୍କୁ କେଞ୍ଚା କେଞ୍ଚି କରିକି ତାଙ୍କୁ ଏମିତି କରି ଇଏ କରୁଛନ୍ତି। କିନ୍ତୁ ଚଢ଼େଇ ଦୁଇଟାକୁ ଆମେ ବହୁତ ସୁରକ୍ଷିତ ଜାଗାରେ ଉପରେ ପୁରା ରଖିଛୁ, ପିଲାମାନଙ୍କର ହାତ ପାଇବନି। ତ ବହୁତ ଇଚ୍ଛା ଥିଲା କି ଚଢ଼େଇ ଦୁଇଟା ଆଣିକି ରଖିବା ପାଇଁ, ତ ଆମେ ଆଣିକି ବାରମାସୀ ଚଢ଼େଇ ଆସିଯାଇଛି। ତ ଆଜିର ବ୍ଲଗ୍ଟି ଦେଖନ୍ତୁ ଆପଣମାନେ। ତ କ'ଣ କେତେ ବାଟ ହେଉଛି ମୁଁ ତ ଜାଣିନି, କ'ଣ କ'ଣ ସବୁ ବ୍ଲଗ୍ ହେବ ଆଜିର। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି, ଏଇଠି ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଲୁକ୍ ମାନେ ଚିତ୍ରର। ତ ଏଇଠି ଶୁଆ ଦୁଇଟା ବି ହେଇଛି। ଆଉ ଏଇ ଗୋଲାପ ଫୁଲ ଅପେକ୍ଷା ଏ ଗୋଲାପ ଫୁଲ ଭଲ ଲାଗୁଛି। ଆଉ ଏଇଠି ଦୁଇଟା ଶୁଆ, ଇଏ ହେଉଛି ପ୍ରେଗନେଣ୍ଟ ଶୁଆ, ମାନେ ଇଏ ତା ହଜବେଣ୍ଡ, ଇଏ ହେଉଛି ୱାଇଫ୍। ତ ଇଏ ପ୍ରେଗନେଣ୍ଟ ଅଛି ବର୍ତ୍ତମାନ। ତ ଛୁଆ ହେଲେ ଆପଣମାନଙ୍କ ଭିତରୁ କିଏ ନେବେ ତ କହିବେ, ଆମେ ଦେବୁ। ତ ଏମିତି ଏ ଚିତ୍ରଟା ହେଇଛି।
ମୁଁ ଏଇ ଗୋଟେ ଚିତ୍ର କରିଛି।
ତ ମୁଁ ଗୁରୁବାର ଦିନ ଏତିକି ହିଁ ବ୍ଲଗ୍ କରିଥିଲି, ତ ସେଥିପାଇଁ ସରି, କାରଣ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଥିଲା। ତ ମୁଁ ସେଥିପାଇଁ ଆଉ ଦିନଯାକ ଆଉ ବ୍ଲଗ୍ କରିପାରିଲିନି। ତ ଏଇଠି ହିଁ ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ।